ହଁ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ତ ଯେନ୍ତା କି ଆପଣ ଟାଇଟଲରୁ ପଢ଼ି ସାରିଥିବେ ନ, ଗେସ୍ କରି ସାରିଥିବେ ନ, ଅଲରେଡ଼ି ଜାନି ବି ସାରିଥିବେ ନ କି ଆଗକେ ଏ ଭିଡ଼ିଓଟା କେନ୍ ଉପରେ ହେବାର୍କେ ଯାଉଛେ। ଇ ଭିଡ଼ିଓଟା ହେବାର୍କେ ଯାଉଛେ ଫ୍ୟାସନ୍ ଉପରେ। ତ ଭିଡ଼ିଓଟା ଆଗକେ ନେବାର ଆଗରୁ ମୁଇଁ ବାସ୍ ଏତ୍କି କହିବାର୍ ଲାଗି ଚାହିଁବି ଯେ ଫ୍ୟାସନ୍ ଉପରେ ମୋର ହେତ୍କି ତ ନଲେଜ ନାଇଁ ନା, ବଟ୍ ଯେନ୍ ଟିକେ ଛୋଟ ନଲେଜ ଅଛେ, ଯେତ୍କି ବି ନଲେଜ ଅଛେ, ତାକେ ନେଇକରି ମୁଇଁ ଆଜିର ଇ ଭିଡ଼ିଓଟା କରବାର୍ ଲାଗି ଯାଉଛେ। ଆଉ ଇଟା ବି ଆଶା କରୁଛେ ଯେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇ ଛୋଟିଆ ପ୍ରୟାସଟା ନିଶ୍ଚୟ ଭଲ ଲାଗବା। କୁର୍ତ୍ତୀଟା ତ ମୁଇଁ ପିନ୍ଧିଦେଲି, ହେଲେ ଏନ୍ତା କାଣା କରମି ଯେ ପୁରା I catching ଲାଗବା? ଓହୋ, ଆପଣମାନେ ବି ଅଛନ୍ କେନ୍? ଜାନିଛେ, ଇଟା ଖାଲି ମୋର୍ ମନେ ନା ଆସେ, ଆପଣମାନଙ୍କର ମନରେ ବି ଇ କ୍ୱେଶ୍ଚନ ନିଶ୍ଚୟ ଆସି କି ମୁଇଁ ଏନ୍ତା କାଣା କରମି ଯେ ଟିକେ ଡିଫରେଣ୍ଟ ଲାଗବା, ଟିକେ I catching ଆଉ ଅପିଲିଂ ଲାଗବା। Don't worry, don't worry, I am there to help. କିନ୍ତୁ ଭିଡ଼ିଓର ଆଗକେ ଯିବାର ଆଗରୁ ଯଦି ଆପଣ ମୋର୍ ଚ୍ୟାନେଲକେ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର କରବାରଟା ବିଲକୁଲ ନାଇଁ ଭୁଲବେ। ହଁ, ଯଦି ମୋର୍ କଣ୍ଟେଣ୍ଟ ପସନ୍ଦ ଆଇଲା ବେଲେ। ତ ଚାଲୁନ୍, ଲେଟ୍ ନାଇଁ କରୁ, ଜଲ୍ଦି ଜଲ୍ଦି ଯିମା ଆଉ ଦେଖମା ଆଗରେ କାଣା ଅଛି ବୋଲିକରି। କୁର୍ତ୍ତି ତ ପିନ୍ଧିଦେଲି, ହେଲେ ନାଇଁ, ଆଟ୍ରାକ୍ଟିଭ ନାଇଁ ଲାଗବାର। ଆଇଡିଆ, ଚାଲୁନ୍ ଦେଖମା ଆଗକେ। Look number 1, the easy day look. ଯେନ୍ତାକି ଆପଣମାନେ ଇନୁ ଦେଖିପାରୁଥିବେ, ମୁଇଁ ମୋର୍ ସିମ୍ପଲ୍ କୁର୍ତ୍ତୀକେ ଟିକେ ଆଟ୍ରାକ୍ଟିଭ୍ କରବାର୍ ଲାଗି ଜିନ୍ସ ପିନ୍ଧିଛେଁ, ଆଉ ସେ ଜିନ୍ସକେ ବି ଆଟ୍ରାକ୍ଟିଭ୍ କରବାର୍ ଲାଗି ତଲାଡ଼ୁ ଫୋଲ୍ଡ କରିଦେଇଛେଁ, ଆଉ ମୁଇଁ ମୋର୍ ଜିନ୍ସ ଆଉ କୁର୍ତ୍ତି ସାଙ୍ଗେ ଇନକ୍ଲୁଡ଼ କରିଛେଁ ମୋର୍ ହାଇ ହିଲ୍ସକେ। ହିଲ୍ ସାଙ୍ଗେ ମୁଇଁ ଇନକ୍ଲୁଡ଼ କରିଛେଁ ଟିକେ different and chunky jewellery with a different hairstyle and a watch. Hi na? Easy to create and beautiful to look. So this is my second look. ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍। ଯେନ୍ତାକି ଆପଣମାନେ ଇନୁ ଦେଖୁଛନ୍, ମୁଇଁ ପ୍ଲାଜୋ ପିନ୍ଧିଛେ। ମୋର୍ ପ୍ଲାଜୋକେ ମ୍ୟାଚ୍ କରବା ଲାଗି ମୁଇଁ ଗୋଟେ କଲରଫୁଲ୍ ବ୍ୟାଗ୍ଟେ ଧରିଛେଁ, just like my colourful palazzo. ମୁଇଁ ଇନୁ ଇୟରିଙ୍ଗସ୍ ପିନ୍ଧିଛେ, ବିନ୍ଦି ଲଗେଇଛେ ଆଉ ହାତେ ଗୋଟେ ରିଙ୍ଗ ପିନ୍ଧିଛେ। ଆପଣ ଏଥିରେ କିଛି ବି ଫ୍ଲାଟ୍ ଇନକ୍ଲୁଡ଼ କରିପାରିବେ, ହିଲ୍ସ ଇନକ୍ଲୁଡ଼ କରିପାରିବେ, ଦୁଇଟା ଯାକ ହିଁ ଏଥିରେ ବଢ଼ିଆ ଲୁକ୍ ଲାଗ୍ବା। ଆଉ ଏଥିରେ ସିଲଭର ଜୁଏଲାରୀ ହିଁ ଇନକ୍ଲୁଡ଼ କରିବେ, ଯେନ୍ଟାକି ଆପଣଙ୍କୁ ବେଶୀ ଭଲ ଲାଗ୍ବା, I am sure. Just like ମୋର୍ ଲୁକ୍ଟା ବି ଭଲ ଲାଗୁଛେ ସିଲଭର ଇୟରିଙ୍ଗସରେ ଆଉ ସିଲଭର ରିଙ୍ଗରେ। ଆଉ ଏ ଦେଖୁନ୍ ମୋର୍ look number 3. Every odd thing is a style, ଆମେ ତ ଜାନିଛୁ। ଆଉ ସେଥିର୍ଲାଗି ମୁଇଁ ବି ଛୋଟେ ଇନୁ ଏକ୍ସପେରିମେଣ୍ଟ କଲି, ଯେନ୍ତାକି ମୁଇଁ ମୋର୍ ଡେନିମ୍ ଜ୍ୟାକେଟ୍ରେ ମୋର୍ ହ୍ୱାଇଟ୍ ସୁକେ ଇନକ୍ଲୁଡ଼ କଲି। କୁର୍ତ୍ତୀରେ shoes, something very different and very new. But I hope ଆପଣଙ୍କୁ ଏଇ ଲୁକ୍ଟା ନିଶ୍ଚୟ ପସନ୍ଦ ଆସବା। ଆପଣ ଜରୁର ଏଇ ଲୁକ୍କେ ଟ୍ରାଏ କରୁନ୍। ମୁଇଁ ବିଲକୁଲ କିଛି ଜୁଏଲାରୀ ଏଥିରେ ଇନକ୍ଲୁଡ଼ ନାଇଁ କରି, ବସ୍ ସିମ୍ପଲ୍ ମେକଅପ୍ ବି ବିଲକୁଲ ହି ସିମ୍ପଲ୍ ଅଛେ, କିଛି ଏତେ ଖାସ୍ ବି ମେକଅପ୍ ନାଇଁ ନ ମୋର୍, ବଟ୍ ଲୁକ୍ ଦେଖବାର୍କେ ବହୁତ ହି ସୁନ୍ଦର ଲାଗୁଛେ। ଯେନ୍ତାକି ଆପଣମାନେ ବି ସିମ୍ପଲ୍ ମେକଅପ୍ କରିକିରି, ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରିକିରି ଇ ଲୁକ୍କେ ନିଶ୍ଚୟ କ୍ରିଏଟ୍ କରିପାରବେ। ଆଉ ତାର୍ ସାଙ୍ଗେ ବେଶୀ କିଛି ଏସେସରିଜ୍ ଇନକ୍ଲୁଡ଼ ନାଇଁ କରବେ, ଯେନ୍ତାକି ମୁଇଁ ଇନୁ ଖାଲି ଇନକ୍ଲୁଡ଼ କରିଛେଁ ଗୋଟେ ମୋର୍ ସନଗ୍ଲାସେସ୍କେ। ଡେ ଟାଇମ୍ ଲୁକ୍ ଲାଗି ଇଟା ବହୁତ ପରଫେକ୍ଟ ଅଛେ। ମୋଷ୍ଟଲି ୱିଣ୍ଟର୍ସର ଡେ ଟାଇମ୍ ଲୁକ୍ ଲାଗି I think ଇଟା ଗୋଟେ ପରଫେକ୍ଟ ଲୁକ୍ ଅଛେ। ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ହେବା ବେଲେ ମୋତେ ପିକ୍ ବି ପଠେଇଦେବେ ମୋର Insta. Something new is always welcome in fashion. ଆଉ ଇଟା ଏ ମୋର୍ ଫୋର୍ଥ ନମ୍ବର ଲୁକ୍। ଆପଣ ଇନୁ ଯେନ୍ତା ଦେଖିପାରୁଥିବେ, ମୁଇଁ ଗୋଟେ ନେକଲେସ୍ ପିନ୍ଧିଛେଁ, ଚୋକରଟେ ପିନ୍ଧିଛେଁ, ହାତେ ଚୁଡ଼ି ପିନ୍ଧିଛେଁ, ଆଉ ଟିକେ ଟ୍ୱିଷ୍ଟ ଦେବାର୍ ଲାଗି ମୁଇଁ ଇନ ଇୟରିଙ୍ଗସ୍ ଜାଗାରେ ମାଙ୍ଗଟିକା ଲଗେଇଛେଁ। ଆଉ ବନାରସୀ ଦୁପଟ୍ଟା ତ ଓଫ, ଚାର ଚାନ୍ଦ ଲଗେଇ ଦଉଛେ ମୋର୍ ସିମ୍ପଲ୍ ବ୍ଲାକ୍ କଲର୍ର କୁର୍ତ୍ତି ଉପରେ।
ଇ ଲୁକ୍ ବି ଆପଣ ନିଶ୍ଚୟ ଟ୍ରାଏ କରିବେ। କେତେବେଲେ ବି ଆପଣ ଇଭିନିଂରେ ଯଦି ପାର୍ଟି ବାର୍ଟିରେ ଯାଉଛନ୍ ତ ନିଶ୍ଚୟ ଟ୍ରାଏ କରିବେ ଇ ଲୁକ୍। ଆଉ ମୁଇଁ ଇନୁ ଯେନ୍ତାକି ମୋର୍ ହାଇ ହିଲ୍ସକେ ଆଡ଼୍ କରିଛେଁ, ଆପଣ ଜୁତି ଆଡ଼୍ କରିପାରବେ, ସ୍ୟାଣ୍ଡେଲ୍ ଆଡ଼୍ କରିପାରବେ, ଯେନ୍ଟା ଆପଣଙ୍କୁ ଠିକ୍ ଲାଗ୍ବା। And this is my absolute favorite look, look number 5. Kurti କାଇଁ ଗଲା କହୁଛନ୍? ଇଟା ହିଁ ସେଇ କୁର୍ତ୍ତି ଏ ଯାହାକେ ମୁଇଁ ସ୍କର୍ଟ ସାଙ୍ଗେ ଷ୍ଟାଇଲ୍ କରିଛେଁ। ଆଉ ତାକେ କମ୍ପ୍ଲିମେଣ୍ଟ କରବାର୍ ଲାଗି ମୁଇଁ ଇନୁ ଚୋକର ପିନ୍ଧିଛେଁ ଆଉ ତାର୍ ସାଙ୍ଗେ ଗୋଟେ ପର୍ଲର ନେକଲେସ୍କେ ବି ଆଡ଼୍ କରିଛେଁ। ଲାଗୁଛି ନା ବହୁତ ହି ଡିଫରେଣ୍ଟ? ଏନ୍ତା ହିଁ ନାଇଁ ଲାଗବାର୍ କି ମୁଇଁ ଗୋଟେ କୁର୍ତ୍ତି ଆଉ ସ୍କର୍ଟକେ ଷ୍ଟାଇଲ୍ କରିଛେଁ ବୋଲିକିରି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିକିରି ଦେଖିବେ ଆଉ ସିଓର ହେଇଯିବେ କି ଇ ଲୁକ୍ଟା ବି ବହୁତ ହି ସୁନ୍ଦର ଲାଗୁଛେ। This is called a bohemia look, which I love. Thank you Bapa and Ma for always supporting. ମୋର୍ ପାସ୍କେ ପଲେଇ ଆସଲା ଏଛିନି ଗୋଟେ କ୍ଲଚ୍। ଇ ଲୁକ୍କେ ଆଉ ଟିକେ ବ୍ୟୁଟିଫୁଲ୍ କରବା ଲାଗି, ଆଉ ଟିକେ ଆଟ୍ରାକ୍ଟିଭ୍ କରବା ଲାଗି ମୁଇଁ ଗୋଟେ କ୍ଲଚ୍ ସାଙ୍ଗେ ମୋର୍ ଲୁକ୍କେ କମ୍ପ୍ଲିଟ୍ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଲୁକ୍ଟା ନିଶ୍ଚୟ ପସନ୍ଦ ଆସବା। ସବୁ ଲୁକ୍ ଆପଣଙ୍କୁ ପସନ୍ଦ ଆସବା। ଆଉ ଯେନ୍ ଲୁକ୍ ଆପଣଙ୍କୁ ବେଶୀ ଫେଭରେଟ୍ ଲାଗଲା, ମୋତେ ପ୍ଲିଜ୍ କମେଣ୍ଟରେ।